ଏକ ପେଡ଼ ମା କି ନେମ୍ ଯେଉଁ ଅଛି, ଆମର ପାଖାପାଖି 27,000 28,000 ଗଛ ଆମ ବ୍ଲକରେ ଲାଗୁଛି। ପ୍ରତି ପଞ୍ଚାୟତରେ ଆମେ ସେଇ ଅନୁସାରେ ଭାଗ କରିଛୁ। ଆମେ ସବୁ ରେଭିନ୍ୟୁ ଭିଲେଜକୁ ମଧ୍ୟ କଭର କରିବା ପାଇଁ ଚେଷ୍ଟା କରାହେଇଛି। ସବୁ ଜାଗାରେ ମୁଁ ବୁଲି ବୁଲି ଏବେ ଆସୁଛି, ସବୁ ଜାଗାରେ ମଧ୍ୟ ଠିକ୍ ଭାବରେ ଗଛ ଲଗା ଚାଲିଛି। ତେଣୁ ଏଇଟା ଯେଉଁ ଆମର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ମେସିଭ୍ ଗଛ ଲଗା ହେଉଛି, ସେଥିରେ ଆମର ଏଇଟା ପୁଟରା ପଞ୍ଚାୟତରେ ମୁଁ ଅଛି। ପୁଟରା ପଞ୍ଚାୟତରେ ଠିକ୍ଠାକ୍ କାମ ଚାଲିଛି। ତା ସଙ୍ଗେ ସଙ୍ଗେ ପୁଟରା ପଞ୍ଚାୟତରେ ଗୋଟେ ବହୁତ ଭଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନବଗଠିତ ଭାରତର ଯେଉଁ ବିଶ୍ୱକର୍ମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏକ ପେଡ଼ ମା କେ ନାମ, ଯାହାକି ଓଡ଼ିଶାରେ 75 ଲକ୍ଷ ଗଛ ଲଗାଇବା ପାଇଁ ଆମ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଗୋଟାଏ ଦିନରେ ଆମ ବାଲେଶ୍ୱର ଜିଲ୍ଲାରେ 2.5 ଲକ୍ଷ, ପ୍ରତ୍ୟେକ ପଞ୍ଚାୟତରେ 500, ଏଇଭଳି ଭାବେ ଆଜି ଗୋଟାଏ ଦିନରେ 75 ଲକ୍ଷ ଗଛ ଲଗାଇବାର ବ୍ୟବସ୍ଥା କରାଯାଇଛି। ଏ ଗଛ ଲଗାଇବା କାର୍ଯ୍ୟକ୍ରମ ସାଧାରଣ ମଣିଷର ଭାବନା ଭିତରେ ଯୋଡ଼ି ରହିବା ପାଇଁ ଏକ ପେଡ଼ ମା କେ ନାମ ଏ ଯୋଜନା କରାଯାଇଛି। ମା ଯେମିତି ଆମର ଆତ୍ମସ୍ୱଜନ, ବନ୍ଧୁବାନ୍ଧବ ଭିତରେ ସବୁଠାରୁ ପ୍ରିୟ ମଣିଷଟିଏ ହେଉଛନ୍ତି ମା, ସେଭଳି ଗଛ ହେଉଛି ଆମର ପ୍ରିୟ। ତ ମାଆଙ୍କ ନାଁ ସହିତ ଯୋଡ଼ି ରହିଲେ ଆମର ଭାବନା ମଧ୍ୟ ଯୋଡ଼ି ରହିବ। ତା'ର ଯତ୍ନ ଏବଂ ତା'ର ପ୍ରତିରକ୍ଷା ଏ ସମସ୍ତ ଆମର ଭାବନା ସହିତ ଯୋଡ଼ି ରହିବ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ପୁଟରା ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ସରପଞ୍ଚଙ୍କର ମାଧ୍ୟମରେ, PS ମେମ୍ବରଙ୍କ ମାଧ୍ୟମରେ, ଆମର ଏଠିକାର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ମାଧ୍ୟମରେ ସୁନ୍ଦର ଭାବେ କରାଯାଇଛି ଏବଂ ତା ସହିତ ଏଠି ରକ୍ତଦାନ ଶିବିର ମଧ୍ୟ କରାଯାଉଛି, ଯାହାକି ଦେଖାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଦେଶ ବା ପିପୁଲ ଗାଁ ଗାଁ ଗାଁରେ ଦୀପଦାନ କତୁ ଆରମ୍ଭ କରି ବିଭିନ୍ନ ସମାଜ ସେବାର କାର୍ଯ୍ୟକ୍ରମ ବାର୍ତ୍ତା ଦେଉଛି। ନରେନ୍ଦ୍ର ମୋଦି ପ୍ରତି ଭଲ ପାଇବା, ଲୋକଙ୍କର ଭଲ ପାଇବା, ଆସ୍ଥା, ଭରସା, ବିଶ୍ୱାସ, ନବନିର୍ମାଣ ଭାରତର ଏକ ଆହ୍ୱାନ ଯେଉଁଟାକି ନରେନ୍ଦ୍ର ମୋଦି ଦେଇଛନ୍ତି।
ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ ପାଇବା ଆମେ ଦେଖୁଛୁ, ଆଜି ଆମ ପାଖରେ ସୀମିତ ନାହିଁ। ଏହା ସମଗ୍ର ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଆଜି ଲୋକେ ଆଜି ଭାବବିହ୍ୱଳ ସମସ୍ତେ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି କାର୍ଯ୍ୟକ୍ରମ, ତାଙ୍କୁ କେମିତି ଆମେ ଚିରସ୍ମରଣୀୟ ରଖିବୁ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଜନ୍ମଦିନ ଆଜି, ତା ପରିପ୍ରେକ୍ଷୀରେ ଆଜି ମୁଁ ମୋ ପଞ୍ଚାୟତରେ, ମୋ ପଞ୍ଚାୟତର ଯେଉଁ PS member ଭାଇ ସଞ୍ଜୟ ଭାଇ, ନାୟବ ସରପଞ୍ଚ, ତତ୍ସହିତ ସମସ୍ତ ଭାଇମାନଙ୍କୁ ନେଇକି ଯେଉଁ ମା ମାଉସୀ ସମସ୍ତେ ଆଜି ଖୁସିରେ ବିମୁଗ୍ଧ ଯେ ସମସ୍ତେ ଚାହୁଁଛୁ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଆମ ପାଇଁ କରୁଛନ୍ତି, ଆମେ ଅଛି ତ ତାଙ୍କ ଜନ୍ମ ଦିବସକୁ ଏତେ ଆଡ଼ମ୍ବର ସହକାରେ ପାଳନ କରିବୁ ଯେ ଆଜି ପୃଥିବୀ ଦିନେ ମନେ ରଖିବ ଯେ ନରେନ୍ଦ୍ର ମୋଦି ଏଇଭଳି କାର୍ଯ୍ୟରେ ପ୍ରଗତି ପଥରେ ଥିଲେ। ଆଜି ଭାରତର ଯେଉଁ ଜନନାୟକ କୁହାହେଉଛି, ଯେଉଁ ଆମର ପ୍ରଧାନମନ୍ତ୍ରୀ, ତାଙ୍କରି ଉଦ୍ଦେଶ୍ୟରେ ଆଜି ଏ ଦିନ ଆଜି ଏଇଭଳି କାର୍ଯ୍ୟକ୍ରମ ଚାଲୁ ରଖିଛି। ତେଣୁ ମା କି ନାମ ଯେଉଁ ପେଡ଼ ଅଛି, ସେ କାର୍ଯ୍ୟକ୍ରମରେ ମୋ ପଞ୍ଚାୟତକୁ ଯେଉଁ 500 ଗଛ ଆସିଥିଲା ଏବଂ ଏନ୍ଆର୍ଜିଏସ୍ରୁ 200 ଗଛ ଆସିଥିଲା, ତତ୍ସହିତ ମୁଁ ମୋର ବ୍ୟକ୍ତିଗତ 300 ଗଛ ଦେଇ ଏଇଭଳି 1000 ଗଛ ପ୍ରତି ୱାର୍ଡ଼କୁ ବଣ୍ଟନ କରାହେଇଛି ଏବଂ ପ୍ରତି ସ୍କୁଲ ପାଖ ପଞ୍ଚାୟତର ଯେଉଁ ନାବ୍ରା, ସରି, ସିଙ୍ଗଲା ପଞ୍ଚାୟତର ଯେଉଁ ଜାମଶୁଳି କଲେଜ, ସେଠି ମଧ୍ୟ ମୁଁ ବୃକ୍ଷଦାନ କରିଛି। ସମସ୍ତ ଆଜି ମୋର ସହକର୍ମୀ ସମସ୍ତେ ଆମେ ମିଶିକି ବୃକ୍ଷରୋପଣ ମା କି ନାମ ପେଡ଼ ଯେଉଁ ଏଇ ପ୍ରୋଗ୍ରାମକୁ ସକ୍ସେସ୍ କରେଇଛୁ।